କଟକ ଜିଲ୍ଲା ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ମାହାଙ୍ଗା ଅଞ୍ଚଳ ଗସ୍ତ କରି ଚାରୋଟି ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଥିଲେ। ଏହି ଅବସରରେ ପ୍ରଥମେ ହଳଦିଆ ପଞ୍ଚାୟତ ଗସ୍ତ କରି ଉପସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହର ଶୁଭ ଶିଳାନ୍ୟାସ କରିଥିଲେ। ପରେ ଏହି ପଞ୍ଚାୟତର ଲକ୍ଷ୍ମୀ ନାରାୟଣପୁର ଛକଠାରେ ଓଡ଼ିଶା ସରକାର ଜଳ ସମ୍ପଦ ବିଭାଗ 8 ନମ୍ବର କେ କେନାଲ ବାମପାର୍ଶ୍ୱ କେନାଲ ବନ୍ଧ ରାସ୍ତାର ଉନ୍ନତିକରଣ କାର୍ଯ୍ୟର ଶୁଭ ଶିଳାନ୍ୟାସ କରିଥିଲେ। ପରେ ଲଳିତଗିରି ପଞ୍ଚାୟତ ଗସ୍ତ କରି ମାଣିତ୍ରୀ ଉପ ସ୍ୱାସ୍ଥ୍ୟ କେନ୍ଦ୍ର ନୂତନ ଗୃହର ଶୁଭ ଶିଳାନ୍ୟାସ କରିଥିଲେ। ପରେ ପାଇକରାପୁର ପଞ୍ଚାୟତ ଗସ୍ତ କରି ପାଇକରାପୁର ଉପ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହର ଶୁଭ ଶିଳାନ୍ୟାସ କରିଥିଲେ। ଶେଷରେ ପାଇକରାପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ସାଧାରଣ ସଭାରେ ଯୋଗଦେଇ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିବା ସହିତ ଏହି ଚାରୋଟି ପ୍ରକଳ୍ପ ହେବା ଦ୍ୱାରା ତିନୋଟି ପଞ୍ଚାୟତର ଜନସାଧାରଣମାନେ ଉପକୃତ ହୋଇପାରିବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ନାରୀ ନେତ୍ରୀ ଯାଜ୍ଞସେନୀ ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷା କନକଲତା ବେହେରା, ଦେବେନ୍ଦ୍ର କୁମାର ସାହୁ, ଜିତେନ୍ଦ୍ର ଶତପଥୀ, ସମିତି ସଭ୍ୟ ଧ୍ରୁବଚରଣ ସାମଲ, ବାଇଧର ସାମଲ, କୈଳାସ ବେହେରା, ଭକ୍ତ ଚରଣ ସ୍ୱାଇଁ, ନିର୍ମଳ ରାଉତ, ମନୋରଞ୍ଜନ ନାୟକ, ହେମନ୍ତ ଦାସ, ପ୍ରସନ୍ନ ଶତପଥୀ, ପୂର୍ବତନ ୱାର୍ଡ ସଭ୍ୟ ଦାମୋଦର ପରିଡ଼ା, ରମେଶ ସ୍ୱାଇଁ, ସବ୍ୟସାଚୀ ସିଂ, ଦୈତାରୀ ରାଉତ, ବୈକୁଣ୍ଠ ଦାସ, ହେମନ୍ତ ପ୍ରଧାନ, ମନୋଜ ପୃଷ୍ଟି, ନିରଞ୍ଜନ ସାହୁଙ୍କ ସମେତ ବହୁ ଜନସାଧାରଣମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମ ଅଞ୍ଚଳର ତିନିଟା ପ୍ରମୁଖ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ଶୁଭ ଶିଳାନ୍ୟାସ କରାଗଲା ତିନିଟା ପ୍ରମୁଖ ପଞ୍ଚାୟତରେ ଏବଂ ଗୋଟିଏ ଜଳ ସମ୍ପଦ ବିଭାଗର ରାସ୍ତାର ଶୁଭ ଶିଳାନ୍ୟାସ କରାଗଲା। ଏ ଶିଳାନ୍ୟାସ ତ କଲେ ବହୁତ ଚାଲିବ, କିନ୍ତୁ ଏ ଅଞ୍ଚଳର ଏକ କୃଷିଭିତ୍ତିକ ଅଞ୍ଚଳ। ଏ ଅଞ୍ଚଳର କୃଷି କୃଷକର ବିକାଶ ପାଇଁ ଯାହା କାର୍ଯ୍ୟକ୍ରମ ଆବଶ୍ୟକତା ଅଛି, ଏ ବର୍ଷ 100% କରାଯିବ। ବିଶେଷ କରି ଅଞ୍ଚଳରେ କେନାଲ ପାଣି ଉପରେ ନିର୍ଭରଶୀଳ। କେନାଲ ପାଣି ଆସୁନଥିବାରୁ ଜଳସେଚନ ବ୍ୟବସ୍ଥା ବ୍ୟାଘାତ ହେଇଛି। ତା ମଧ୍ୟ ଟେଣ୍ଡର ପ୍ରକ୍ରିୟା ସରିଛି, ସିମେଣ୍ଟ ୱାଲ୍ କାମ ହେବ। ଗୋବରୀ ମଇଜରାର ଦୁଃଖ ଏ ଅଞ୍ଚଳର ଏବଂ ଗୋବରୀ ଉନ୍ନତିକରଣ ପାଇଁ 150 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ କରାଯିବ ବୋଲି ଯୋଜନା କରାଯାଉଛି ଏବଂ ମଇଜରାର ପ୍ରାଇମେରୀ ଡେଭଲପମେଣ୍ଟ ପାଇଁ 11 କୋଟି ଟଙ୍କାର ଟେଣ୍ଡର ମଧ୍ୟ ସାରିଛି। ଏବଂ ଯେତେ ପ୍ରକାର କୃଷି କୃଷକଙ୍କର ଶିକ୍ଷାର, ସ୍ୱାସ୍ଥ୍ୟର, ଗମନାଗମନର, ପାନୀୟ ଜଳ, ଜଳ ଯୋଗାଣ, ଜଳ ନିଷ୍କାସନ ପାଇଁ କରାଯାଇପାରେ, ଆମେ ପ୍ରତିଶ୍ରୁତି ରଖୁଛୁ, ନିଶ୍ଚୟ ଏ ବର୍ଷ କରିବୁ।